ଆଜି ଆମେ କିଛି ଜାଣିବା। ଆମେ ବାହାରକୁ ବାହାରୁଛେ ଯେତେବେଳେ, କ'ଣ କଲେ ଆମେ ଦୁର୍ଘଟଣାରୁ ରକ୍ଷା ପାଇବା? ହଁ, ଆମେ ଯେତେବେଳେ ବାହାରୁଛେ ଯୁଆଡ଼େ, ଆମେ ଘରେ ଠାକୁରଙ୍କୁ ରଖିଛେ, ସେଠି ଗୋଟେ ଦୀପ ଲଗେଇବା ଠାକୁରଙ୍କ ପାଖରେ। ତାପରେ ସାଙ୍ଗରେ କିଛି ଫୁଲ ନେବା। ବାଟରେ ଦେବ ମନ୍ଦିର ଯଦି ଥିବ, ଯଦି ବନ୍ଦ ହେଇଥିବ, ତାଙ୍କ ସେଠି ଦୁଆର ମାରି ଥୋଇଦେବା ଫୁଲଟେ, ହେଲା। ତାପରେ ଗୋଟେ ପାତ୍ରରେ, ମାନେ ଢାଳ ହଉ, ଗ୍ଲାସ୍ ହଉ, ଯାହା ହଉ, ସେଥିରେ ପାଣି ରଖିବା। ପାଣିରେ ଫୁଲ, ଦୁବ, କୋଳିପତ୍ର ଏସବୁ ପକେଇ ବାମ କଡ଼ରେ ଢାଳେ ପାଣି ଥୋଇବା। ବାମ କଡ଼ରେ ଥୋଇବା। ହଁ, ଆମେ ଯେଉଁ ବାହାରିବା ବାମ ପଟରେ। ତାପରେ ପୁଣି ଆମେ ପ୍ରଭୁ ଯେତେବେଳେ ରଥରେ ବିଜେ କରନ୍ତି, ତାଙ୍କର ସେଇ ଯେଉଁ ମୂର୍ତ୍ତି ମନରେ ଆଣିବା, କହିବା, ତିନିଥର କହିବା, ଓಂ ବାମନାୟ ନମଃ, ଓಂ ବାମନାୟ ନମଃ, ଓಂ ବାମନାୟ ନମଃ। ଏମିତି ପ୍ରଭୁଙ୍କୁ ଆମେ ସ୍ମରଣ କରି ଘରୁ ବାହାରିବା ଯଦି, ତାହେଲେ ଆମେ ଦୁର୍ଘଟଣା ଆମର ହୁଏ ନାହିଁ। ତାକୁ ପାଳନ କଲେ ଭଲ। ନମସ୍କାର।